ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକର ତୁରୁଡିହି ପଞ୍ଚାୟତ ପୋରବେଲା 2 ଗ୍ରାମର ଦିଲିପ ରାୟଙ୍କ ପୁଅ ଦିପକ ରାୟ ଆସନ୍ତା ମାସର 23/02/2021 ତାରିଖ ଦିନ ଛତିଶଗଡ଼ରୁ ଘର ଆଡ଼କୁ ଆସୁଥିବା ବେଳେ ସିତାନଦୀ ପାଖରେ ନିଜ ମଟରସାଇକେଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାପରେ ଛତିଶଗଡ଼ ସରକାରୀ ହସ୍ପିଟାଲରେ ଚିକିତ୍ସିତ କରିବା ପାଇଁ ନିଆଯାଇଥିଲେ, କିନ୍ତୁ ଅସୁବିଧା ଯୋଗୁଁ ରାୟପୁର ହସ୍ପିଟାଲରେ ଚିକିତ୍ସିତ ପାଇଁ ନେଇଥିଲେ। ଟଙ୍କା ଅଭାବରେ ନିଜର ଜମି ବିକ୍ରି କରି ଚିକିତ୍ସା କରୁଥିଲେ, କିନ୍ତୁ ଏବେ ଟଙ୍କାର ଅଭାବ ଯୋଗୁଁ ଘରେ ଆଣି ରଖିଲେ ଏବଂ ଘରେ ରହି ମୃତ୍ୟୁ ସହିତ ଲଢ଼ୁଛନ୍ତି। ଏବେ ଘର ଲୋକଙ୍କ କହିବା କଥା, ଯଦି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିପାରିଥାନ୍ତା, ଦିପକ ରାୟଙ୍କୁ ଆଉ ଥରେ ଚିକିତ୍ସା ପାଇଁ ହସ୍ପିଟାଲରେ ନେଇଯାଇଥାନ୍ତେ ଏବଂ ଦିପକଙ୍କ ପ୍ରାଣ ବଞ୍ଚିଥାନ୍ତା। ନବରଙ୍ଗପୁର ଜିଲ୍ଲାରୁ ରାଇଘରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।
ଆଜ୍ଞା, ଆପଣଙ୍କର ନାଁ କୁହନ୍ତୁ।
ଦିଲିପ ରାୟ।
କୋଉ ଗାଁ?
ପରବେଲା 2।
କୋଉ ପଞ୍ଚାୟତ?
ତୁରୁଡ଼ି ପଞ୍ଚାୟତ।
ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ଅଛି?
ଅସୁବିଧା ଅଛି ସାର୍, ଆମର ସେ ପିଲା ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟ ପାଇଁ ସେ ପିଲାକୁ ମୁଇଁ ନେଇଥିଲି।
କୋଉଠି ନେଇଥିଲେ?
କୋରାପୁଟ ନେଇଥିଲି। ପଇସା ନଥିବା କାରଣ କୋରାପୁଟ ସରକାରୀ ହସ୍ପିଟାଲରେ ନେଇଥିଲି।
ଡାକ୍ତର ସେଠି କ'ଣ କହିଲେ?
ହଁ, ସେଇଠି ଅପରେସନ୍ କଲା, ଭଲ ହେଇଯିବ ବୋଲିକିରି କହିଲା। 8 ଦିନ ସେଠି ରଖିଲା ଆମର ପିଲାକୁ। ରଖିବା ପରେ ଦେଖିଲି ସେ ପରିସ୍ଥିତିଟା ଭଲ ଲାଗୁନାହିଁ, ଜ୍ୱର ଫର ଆସୁଛି। ନେଇଗଲି ରାୟପୁର। ରାୟପୁରରେ 15 ଦିନ ସେଠି ଟ୍ରିଟମେଣ୍ଟ କଲି। ଆମର ଟିକେ ଯେତେ ଜମିବାଡ଼ି ଥିଲା ସେଇଟା ବିକି କରି ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲା ପରେ ସେ ସବୁଦିନ ଏକା 30,000 40,000 ଟଙ୍କା, ମୋର ପାଖରେ ଆହୁରି ପଇସା ନାହିଁ। ତାର ପାଇଁ ଆଜି 2 ଦିନ ହେଲା ମୁଇଁ ପିଲାକୁ ଘରେ ଆଣିକିରି ରଖିଛି।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯେ ସରକାର ଯଦି কোনো ସିଷ୍ଟମ୍ ଥିବ ହେଲେ, ଯଦି ମୋତେ ଟିକେ ହେଲ୍ପ କରିବ ହେଲେ ମୁଇଁ ଆଉ ଥରେ ଟିକେ ଚେଷ୍ଟା କରିବି ପିଲାକୁ। ଏଟା ମୁଇଁ ଅନୁରୋଧ କରୁଛି ସରକାର ପାଖରେ।
ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ସଞ୍ଜିତ ରାୟ, ଗାଁ ପିଭିଟୁ।
କେଉଁ ପଞ୍ଚାୟତ?
ତୁରୁଡ଼ି ପଞ୍ଚାୟତ।
ଏ ଯେଉଁ ଦୀପକ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦୀପକର ବିଷୟ ହେଲା, ସେ ଆକ୍ସିଡେଣ୍ଟ ତ ହେଇଛି, ହେଲା ପରେ ତାକୁ କୋରାପୁଟ ମେଡ଼ିକାଲରେ ନେଇଯାଇଥିଲା। ନେଲା ପରେ ସେଠି ଭଲ ଭାବରେ ଟ୍ରିଟମେଣ୍ଟ ହେଇନାହିଁ। ନ ହେବା ଯୋଗୁଁ ତାକୁ ରାୟପୁରରେ ନେଇଯାଇଛି। ମେଡ଼ିକାଲରେ ନେଲା ପରେ ତା'ର ଜମି ଯେଉଁ ଅଛି ବିକ୍ରି କରି ତାକୁ ଟ୍ରିଟମେଣ୍ଟ ହେଲା। ପଛେ ଆଉ ପଇସା ପତ୍ର ନଥିବା ଯୋଗୁଁ ତାକୁ ଘରେ ଅଣାହେଇଛି।
ଏବେ ଆପଣ ଗାଁ ତରଫରୁ କ'ଣ ଚାହୁଁଛନ୍ତି?
ଗାଁ ତରଫରୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଯଦି କିଛି ତାକୁ ହେଲ୍ପ କରିବେ ହେଲେ ଆମେ ତା ପାଇଁ ସନ୍ତୁଷ୍ଟ ରହିବୁ।